ପ୍ରାଥମିକ ଶିକ୍ଷା ଭୁଶୁଡ଼ିବାର ତ ପଡ଼ିନାହିଁ, ଆମେ ସମସ୍ତେ ବୁଝୁଥିବା। ଏଇଥିରୁ ଆମେ କହିବା, 2002 ମସିହାରେ ଯେଉଁଟା 1303 କୋଟି ଟଙ୍କା ଥିଲା ବଜେଟ୍, ଆଜି ଆସିକିରି 16,600 କୋଟି ଟଙ୍କାରେ ଏ ବଜେଟ୍ ପହଞ୍ଚିଛି। ତେଣୁ ପ୍ରାଥମିକ ଶିକ୍ଷାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୃଢ଼ ସଂକଳ୍ପ, ସେ ସଂକଳ୍ପକୁ ନିଶ୍ଚିତ କାର୍ଯ୍ୟକାରୀ ହେଇକିରି ଯାଇଛି। ଏବଂ ଆଜି 56 ଲକ୍ଷ ପିଲା ଆଜି ଘଟଣା ହେଉଛି ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି ଆମର ଟୋଟାଲି ଉପରେ। ଆଉ ତେଣୁ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷା ଏକ ଆଗକୁ ଆଗକୁ ଯିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯାହା ଯାହା ଆମର ଲାକୁନା ଅଛି, ତାକୁ ଦୂର କରିବା ପାଇଁ ଏକ ଆଡ଼ଭାଇଜରୀ କାଉନସିଲ୍ ଗଠନ କରିବା ପାଇଁ ସରକାର ଯାଉଛନ୍ତି। ନିଶ୍ଚିତ ଭାବରେ ସେ ଆଡ଼ଭାଇଜରୀ କାଉନସିଲ୍ ଯେଉଁମାନେ ଶିକ୍ଷାବିତ୍ମାନଙ୍କୁ, ବିଭିନ୍ନ ଶିକ୍ଷାବିତ୍ମାନଙ୍କୁ ନେଇ ଯେଉଁ ଆଡ଼ଭାଇଜରୀ କାଉନସିଲ୍ ହେବ, ସେ ଆଡ଼ଭାଇଜରୀ କାଉନସିଲ୍ର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। କିପରି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ପ୍ରସ୍ତାବ ରହୁଛି। ସେ ଫଳ ସହିତ କିଛି ସମ୍ପର୍କ ନାହିଁ। ସରକାର ଏକ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁଠି ପିଲା ସଂଖ୍ୟା କମ୍ ଅଛି, ସେମାନେ ଯେଉଁମାନେ 20ରୁ ଅଧିକା କମ୍ ପିଲା ଅଛନ୍ତି, ତାକୁ ସେ ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ ଆବଶ୍ୟକ ନିଷ୍ପତ୍ତି ନେବା ପାଇଁ କରିଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ 966ଟି, ଯେଉଁଠି 10 କମ୍ ସଂଖ୍ୟା ପିଲା ଆମେ ଅଛନ୍ତି, ସେଇଗୁଡ଼ିକ ଆମେ ଗଠନ କରିଛନ୍ତି। କିନ୍ତୁ ଯେଉଁଠି ଜୋଗ୍ରାଫିକାଲ ବ୍ୟାରିୟର ଅଛି, କେଉଁଠି କେଉଁଠି ଯଦି ଜିଲ୍ଲାପାଳମାନେ ଉପଲବ୍ଧି କରିବେ ସ୍କୁଲଟି ବନ୍ଦ ହେବା ଦରକାର ନାହିଁ, ସେଠି କୌଣସି ନଦୀ ନାଳର ସମସ୍ୟା ଅଛି, ଯେଉଁଠି ବିଭିନ୍ନ କାରଣ ଯଦି ଅଛି, ତାହେଲେ ଜିଲ୍ଲାପାଳମାନେ ଯଦି ମାନେ ଏ ପ୍ରସ୍ତାବ ଯଦି ଦିଅନ୍ତି, ତାହେଲେ ସରକାର ମଧ୍ୟ ସେ ସ୍କୁଲକୁ ରଖିବା ପାଇଁ ମଧ୍ୟ ସରକାରଙ୍କର ମାଇଣ୍ଡ ଓପନ୍ ଅଛି। ଆଉ ସମସ୍ତ ପିଲା କିପରି ଭାବରେ ସ୍କୁଲରେ ପହଞ୍ଚିବେ, ପାଠ ପଢ଼ିବେ, ଇଏ ହେଉଛି ସରକାରଙ୍କର ମୂଳ ଉଦ୍ଦେଶ୍ୟ। ତେଣୁ ସରକାର ସ୍କୁଲ ଖୋଲିଥିଲେ ସ୍କୁଲ ବନ୍ଦ କରିବା ସରକାରଙ୍କର କିଛି ଉଦ୍ଦେଶ୍ୟ ନାହିଁ।
ସାର୍, ଏହି ଆଡ଼ଭାଇଜରୀ କାଉନସିଲ୍ କେବେ ସୁଦ୍ଧା ଗଠନ ହେବ ଏବଂ ଏହା କେବଳ ସ୍କୁଲ ଗଣଶିକ୍ଷା ବିଭାଗ କାମ କରିବ ନା ଖାଲି ପ୍ରାଥମିକ ଶିକ୍ଷା?
ନାଇଁ, ଏ ସ୍କୁଲ ଗଣଶିକ୍ଷା ବିଭାଗ ପାଇଁ ଆଡ଼ଭାଇଜରୀ କାଉନସିଲ୍ ଆମେ ଗଠନ କରିବା ପାଇଁ ଆମେ ଯାଉଛୁ। ଆଉ ନିଶ୍ଚିତ ଭାବରେ ଖୁବ୍ ଚଞ୍ଚଳ ନିଶ୍ଚିତ ଭାବରେ ଆଡ଼ଭାଇଜରୀ କାଉନସିଲ୍ ଗଠନ ହେବା ପାଇଁ ଯାଉଛି। ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ଏ ସମ୍ପର୍କରେ ଅବଗତ କରେଇଛି। ଯେଉଁ ଯେଉଁ ବିଭାଗରେ ତାଙ୍କର ଦେବା କଥା ଆପଣମାନେ ଜାଣିଛନ୍ତି, ସେ ଘଟଣା ସେ ପ୍ରେସ୍ ଆପଣଙ୍କୁ ଦିଆହେଇଥିଲା। ତେଣୁ ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ମୁଁ ଯାଇଥିଲି ଯେଉଁ କରିଛି, ମାନ୍ୟବର ମନ୍ତ୍ରୀ ଏ ସମ୍ପର୍କରେ ବିଚାର କରି ତୁରନ୍ତ ନିଷ୍ପତ୍ତି ନେବା ପାଇଁ କଥା ଦେଇଛନ୍ତି। ନ୍ୟୁ ଏଜୁକେସନ୍ ପଲିସି ଭିତରେ ଯେଉଁ କଥାଟି ଅଛି, ଟୋଟାଲ ଏଣ୍ଟାୟାର ଜିଡିପିର 20% ଶିକ୍ଷା ପାଇଁ ଖର୍ଚ୍ଚ କରିବା ପାଇଁ ନ୍ୟୁ ଏଜୁକେସନ୍ ପଲିସି ଭିତରେ ଏକ ପ୍ରସ୍ତାବ ରହିଛି, ଯେଉଁ ନ୍ୟୁ ଡ୍ରାଫ୍ଟ ପଲିସି ଅଛି। ଆଉ ସେ ଡ୍ରାଫ୍ଟ ପଲିସିକି ମୁଁ ଆଜି ଅନୁରୋଧ କରିଛି, ବିଜେପି ବନ୍ଧୁମାନଙ୍କୁ ଅନୁରୋଧ କରିଛି, କେନ୍ଦ୍ର ସରକାରଙ୍କୁ ଯେହେତୁ ତାଙ୍କର ଅଛି, ତାକୁ ସେମାନେ କୁହନ୍ତୁ, କାର୍ଯ୍ୟକାରୀ କରାନ୍ତୁ ଏବଂ ଯେଉଁ ଏଣ୍ଟାୟାର ଜିଡିପିର 20% ଶିକ୍ଷା ବ୍ୟବସ୍ଥା ଭିତରେ ଶିକ୍ଷା ପାଇଁ ଖର୍ଚ୍ଚ କରାଯାଉ।